ଗରିବ ଲୋକଙ୍କୁ ଧୋକା, ମୋଦି ସରକାରଙ୍କୁ ଧୋକା, କେନ୍ଦ୍ରକୁ ବି ଧୋକା। କେନ୍ଦ୍ର ଦେଉଥିବା ସମସ୍ତ ଯୋଜନା ସହିତ ଅନିୟମିତତା ବିରୋଧରେ ଆଜି ବିଜେପି ତରଫରୁ ଭୁବନ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଭୁବନ ବ୍ଲକ ଓ ଏନ୍ଏସିକୁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନରେ ମହା ଦୁର୍ନୀତି ଓ ଅନିୟମିତତା ହେଉଥିବା ଯୋଗୁଁ ଲୋକଙ୍କ ହିତକୁ ନଜରରେ ରଖି ତା ବିରୋଧରେ ଭାରତୀୟ ଜନତା ପାର୍ଟି ବ୍ଲକ ମଣ୍ଡଳ ଭୁବନ ଶାଖା ତରଫରୁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏକ ବଡ଼ ରାଲି କରି ଭୁବନ ପରିକ୍ରମା କରି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। ଲାଲକିଲ୍ଲାରୁ ମୋଦି କହିଥିଲେ, 2022 ସୁଦ୍ଧା ଦେଶରେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତଘର ଥିବ। ହେଲେ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଚୟନ ଯୋଗୁଁ 2050 ସୁଦ୍ଧା ବି ଲୋକଙ୍କର ଚାଳ ଘର ହିଁ ରହିଥିବ। ତେବେ ଦେଖିବାର ଅଛି, ଏ ରାଜ୍ୟ ସରକାର କେବେ ଏ ଗରିବ ଲୋକଙ୍କ କଥା ଶୁଣୁଛନ୍ତି। ଏ ରାଲିରେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା।
ରାଜ୍ୟ ବିଜେପିର ଆହ୍ୱାନ କ୍ରମେ, ସଭାପତିଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି 7ରୁ 9 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଜେପି ଦଳର ସମସ୍ତ କର୍ମକର୍ତ୍ତା ସମସ୍ତ ବ୍ଲକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି, ସେଥିପାଇଁ ଆମେ ବିକ୍ଷୋଭ କରୁଛୁ।
ଯଦି ଆପଣଙ୍କର ରାଲି ସକ୍ସେସଫୁଲ ନ ହୁଏ?
ନା, ନିଶ୍ଚିନ୍ତ ରାଲି ସକ୍ସେସଫୁଲ୍ ହେବ। ଆପଣମାନଙ୍କ ଦ୍ୱାରା ମୁଁ ସୂଚିତ ଦେବାକୁ ଚାହେଁ, ଏଠି ରୁଦ୍ର ଭାଇ ଅଛନ୍ତି, ପ୍ରେମା ଭାଇ ଅଛନ୍ତି, ଆମର ପମି ଭାଇ ଅଛନ୍ତି, ମାତୃ ଭାଇ ଅଛନ୍ତି, ଆଉ ଅନେକ କର୍ମୀ ଆମର ଭୁବନ ବ୍ଲକର ସମସ୍ତେ ଏଠି ଆସି ପହଞ୍ଚିଛନ୍ତି, ସହଯୋଗ କରୁଛନ୍ତି ଦଳକୁ। ମୋର କହିବା କଥା, ଆପଣମାନେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତାଙ୍କର ଆଶା ଓ ଇଚ୍ଛା ଯେ 2022 ସୁଦ୍ଧା କୌଣସି ଲୋକଙ୍କର ମୁଣ୍ଡ ଉପରେ ଚାଳ ଘର ରହିବନି, କିନ୍ତୁ ଛାତ ଘର ହେବ। ମୁଁ ସେଇ କଥା କହିବାକୁ ଚାହୁଁଛି। ମୁଁ କିଛି ଦିନ ତଳେ ବ୍ଲକକୁ ଆସିଥିଲି, ବ୍ଲକକୁ 4000 ଲିଷ୍ଟ ଆସିଛି, ସେଥିରୁ ସେମାନେ ଦେଖୁଛନ୍ତି କିଏ ପାଇବେ ନ ପାଇବେ। ମୁଁ କହିଲି, ଯେଉଁଭଳି ଭାବରେ ମାନେ ସବୁ କାହାକୁ ଦେବା ପାଇଁ ସବୁ ସ୍ଥିର କରିଛନ୍ତି, ମୁଁ କହିଲି ଏଠି 30,000 ଆସିଲେ ବି ଏଠି ସରିବନି। ତାଙ୍କର ଯାହାର 4 ମହଲା ଘର ଅଛି ତାକୁ ଦିଆଯାଉଛି। କିନ୍ତୁ ବଡ଼ ଦୁଃଖର କଥା, 4000 ଭିତରେ ପ୍ରକୃତ ଯେଉଁମାନେ ଯୋଗ୍ୟ ପାଇବା କଥା ତାଙ୍କର ୟା ଭିତରେ ବି ନାଁ ନାହିଁ। ଏ ବଡ଼ ଦୁଃଖର କଥା। ତେଣୁ ଆଜି ଆମେ ନିବେଦନ କରୁଛୁ ଏବଂ
ଏକ୍ଜାମ୍ପଲଟା।
ଆମେ ଆଜି ଆସିଛୁ ଏଠି, ବିକ୍ଷୋଭ କରୁଛୁ ଏବଂ ପ୍ରତିବାଦ କରୁଛୁ ଏବଂ ଆମେ କହୁଛୁ ଯେ ଯେଉଁମାନେ ପ୍ରକୃତରେ ଏବେ ଯେଉଁ 4000 ସେମାନେ ସବୁ ଟିକେ ପଠେଇକି ପଠାଉଛନ୍ତି, ଏ କେବଳ ପ୍ରହସନ। ଏ ପଞ୍ଚାୟତରୁ ସେ ପଞ୍ଚାୟତକୁ, ସେ ପଞ୍ଚାୟତରୁ ସେ ପଞ୍ଚାୟତ, ଏ ସବୁ ସରକାରୀ ଲୋକ, ସବୁ ବିଜେଡ଼ି। ତେଣୁ ଏଥିରେ କିଛି ପ୍ରଭେଦ ପଡ଼ିବନି। ଏ ଯେଉଁମାନେ ନିରୀହ ଲୋକ ସେମାନେ ନ୍ୟାୟ ପାଇବେ ନାହିଁ। ତେଣୁ ଆଜି ଆମର ପ୍ରଥମ ଦାବି, ଯେଉଁମାନେ ଆମେ ଆଣିକି କାଗଜ ବି ଆଣିଛୁ, ଫଟୋ ବି ଆଣିଛୁ, ଫଟୋ ବି ଏସବୁ ଆପଣମାନେ ଦେଖନ୍ତୁ, ଏସବୁ ଫଟୋ ଅଛି ଏମାନଙ୍କର ସବୁ। ତେଣୁ ମୋର କହିବା କଥା, ଏ ଆଉ ଥରେ ଇନକ୍ୱାରି କରାଯାଉ ପ୍ରପର, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପାଇବା ଯୋଗ୍ୟ ନିରୀହ ଲୋକ, ସେ ଯେଉଁ ଦଳଗତ ହୁଅନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଆଶା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏଇ ଯେଉଁ ନାନା ଦେଇଛନ୍ତି ସିଏ, ସେଥିରେ ଆମେ ସମସ୍ତ ଦଳଗତ ନିର୍ବିଶେଷରେ ଯେଉଁଟା ପ୍ରଧାନମନ୍ତ୍ରୀ ଚାହିଁଛନ୍ତି 22ରେ ପ୍ରତ୍ୟେକ ଭାରତରେ ସମସ୍ତଙ୍କ ଘର ଉପରେ ଛାତ ରହିବ, ଆମେ ତାକୁ କେମିତି ସଫଳ କରିବୁ, ସେଥିପାଇଁ ଆମେ ଆଜି ଦାବି କରୁଛୁ।
କରୋନା ଗାଇଡ଼ଲାଇନ୍ ମାନି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ରାଜ୍ୟ ସରକାର କରିଛନ୍ତି, ତା ବିରୁଦ୍ଧରେ ଏ ପ୍ରତିବାଦ। ଲୋକ ହିତାଧିକାରୀଙ୍କୁ ଯୋଗ୍ୟତା ଭିତ୍ତିରେ ଚୟନ କରାଯାଇ ନାହିଁ। 2022 ସୁଦ୍ଧା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, 2022 ସୁଦ୍ଧା ଯେଉଁ ପକ୍କା ଘର ସବୁ ନିର୍ମିତ ହେବ, କଚା ଘର ରହିବ ନାହିଁ, ଯେଉଁ ଆହ୍ୱାନ ଦେଇଥିଲେ, ସେଥିପାଇଁ ପ୍ରଥମ ଫେଜ୍ରେ 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ ଓଡ଼ିଶା ରାଜ୍ୟକୁ। ଦ୍ୱିତୀୟ ଫେଜ୍ରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, 8 ଲକ୍ଷରୁ ଉର୍ଦ୍ଧ୍ୱ ଘର ପାଇଁ ଟଙ୍କା ଦେଇଛନ୍ତି ହିତାଧିକାରୀ ପାଇଁ। ସେହି କ୍ରମରେ ଆଜି ଭୁବନ ବ୍ଲକରେ 4000 ହିତାଧିକାରୀ ପାଇବା କଥା, ଯେଉଁ ଆଡ଼ିସନାଲ୍ ହିତାଧିକାରୀ, କିନ୍ତୁ ଏ ଯେଉଁ 4000 ହିତାଧିକାରୀ ପାଇବା ବଦଳରେ ଆଜି ଯେଭଳି ଭାବରେ ପୋର୍ଟାଲ ଯେଉଁ ବ୍ୟାଙ୍କର ଆକାଉଣ୍ଟକୁ ଚଞ୍ଚକତା କରି ଏଇଠିକାର ବିଜେଡ଼ି ସରକାର, କୁଜି ନେତା ଏବଂ ସ୍ଥାନୀୟ ପ୍ରଶାସନ ଯେଭଳି ଭାବରେ ପୋର୍ଟାଲ ଚେଞ୍ଜ କରି ଯେଭଳି ଭାବରେ ଟଙ୍କା ହଡ଼ପ କରିଛନ୍ତି, କେନ୍ଦ୍ରୀୟ ଟିମ୍ କେନ୍ଦ୍ରୀୟ ମନ୍ତ୍ରୀଙ୍କ ପାଖରେ ବିଜେପିର ସାଂସଦମାନେ ଅଭିଯୋଗ କରିଥିଲେ। କେନ୍ଦ୍ରୀୟ ଟିମ୍ ଆସିଥିଲେ ଓଡ଼ିଶା। ସେଇ କ୍ରମରେ 5ଟି ବ୍ଲକରୁ ସେମାନେ ତଥ୍ୟ ନେଇଥିଲେ ଏବଂ 5ଟି ବ୍ଲକରୁ ତଥ୍ୟ ନେବାରେ ଜାଣିଥିଲେ 98,562 ପୋର୍ଟାଲ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରାଯାଇଛି, ଚଞ୍ଚକତା କରାଯାଇଛି। ଏହାର CBI ତଦନ୍ତ ଦରକାର ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଯୋଗ୍ୟ ହିତାଧିକାରୀଙ୍କୁ ଯେଭଳି ଭାବରେ ଚୟନ କରାଯାଇ ନାହିଁ, ସେଥିପାଇଁ ଆମେ ଆଜି ପଦକ୍ଷେପ ନେଇଛୁ।
କିଭଳି ଭାବରେ ଯୋଗ୍ୟ ହିତାଧିକାରୀ ପାଇବେ? ଗୁହାଳ ଦେଖେଇ ଟଙ୍କା ନେଇଛନ୍ତି, ଯୋଗ୍ୟ ଘରୁ ବାପାକୁ ଟଙ୍କା, ପୁଅକୁ ଟଙ୍କା ଦିଆଯାଇଛି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଦିଆଯାଇଛି। ସେ ବିରୁଦ୍ଧରେ ସଂଗ୍ରାମ ଏବଂ ଇଏ ଯେଉଁ ସଂଗ୍ରାମ ଲୋକଙ୍କ ପାଇଁ ଆମେ କରୁଛୁ, ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ହକ୍ ପାଇଁ।
ବ୍ୟାପକ ଭାବରେ ହରିଲୁଟ କରିକିରି ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଘର ଦେଉଛନ୍ତି, ତାକୁ ଏ ରାଜ୍ୟ ସରକାର ହଡ଼ପ କରୁଛନ୍ତି। ଯେତେ ଯାହା କଲେ ବି ଶୁଣିବାର ନାଁ ଧରୁନାହାନ୍ତି। କେବଳ ପ୍ରଧାନମନ୍ତ୍ରୀ ଅଧିକରୁ ଅଧିକ ଘର ଦେବା ପରେ କେବଳ ଟିଭିରେ ଧନ୍ୟବାଦ ନବୀନ ବାବୁ ଦେଉଛନ୍ତି, କିନ୍ତୁ ପାଣ୍ଡିଆନକୁ ଧରିକିରି ସବୁ ଅନୈତିକ କାର୍ଯ୍ୟ କରୁଛନ୍ତି। ତେଣୁ ସର୍ବ ଓଡ଼ିଶାର ସବୁ ସ୍ଥାନରେ ଏ ବିରୁଦ୍ଧରେ ଗୋଟେ ଗଣବିକ୍ଷୋଭ କରାଯାଉଛି। ଆଜି ମଧ୍ୟ ଅନୁରୂପ ଭାବରେ ଭୁବନ ବ୍ଲକ ଅଫିସ ଆଗରେ ଆମେ ଗଣବିକ୍ଷୋଭ କରୁଛୁ। ଖାଲି ଗଣବିକ୍ଷୋଭ ହେବ ନାହିଁ, ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଦାୟର ହେବ ଏବଂ ଇଏ ଲମ୍ବା ସମୟ ଆନ୍ଦୋଳନ ଚାଲିବ। ଯଦି ବିଡ଼ିଓ ମହୋଦୟ ଆମର ଭୀଷ୍ମ ପିତାମହ ଭଳି ଭଲ ଚେହେରା ଦେଖେଇକି ଠକିବାକୁ ବସିଥିବେ, ତେବେ ତାର ଦଣ୍ଡ ସେ ଦ୍ରୌପଦୀଙ୍କ ସାପ ପାଇକରି ଯେମିତି ସମସ୍ତେ ମଲେ, ସେ ମଧ୍ୟ ସେମିତି ମରିବେ। ଆଉ କଣା ନେତାକୁ କ'ଣ କହିବି ଆଉ।
କରୋନା ପ୍ରୋଟୋକଲ ଭିତରେ ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ନେତାମାନେ ଆସି ପହଞ୍ଚିଛନ୍ତି। ଦୀର୍ଘଦିନ ଧରିକିରି ତାଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ପଦକ୍ଷେପ ଦ୍ୱାରା ଜନସାଧାରଣ ଯେଉଁ ପ୍ରକାରର ସନ୍ତାପିତ ହେଇଛନ୍ତି, ତେଣୁ ଆଉ ପଞ୍ଚାୟତ ସ୍ତରର ନେତାମାନେ ସମ୍ଭାଳି ପାରିଲେ ନାହିଁ। ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖିଲା ପରେ ରାଜ୍ୟ ବିଜେପି ଗୋଟିଏ ଇସ୍ୟୁ ଆଜି ଉଠାଇବା ପାଇଁ କହିଲେ ଏବଂ ଆମେ ଯଦିଓ ଅନେକ ଇସ୍ୟୁ ଅଛି, ତଥାପି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି 2016 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଉଛନ୍ତି, ସେଇ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି, କେଲେଙ୍କାରୀ ହେଉଛି, ହିତାଧିକାରୀ ଚୟନରେ ତ୍ରୁଟି ବିଚ୍ୟୁତି ହେଉଛି, ତଳ ଉପର କରାଯାଉଛି, ଏହି ପ୍ରସଙ୍ଗକୁ ନେଇ ଆଜି ବ୍ଲକର ନେତା, ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଆଜି ଅନ୍ୟ ସବୁ ବନ୍ଧୁମାନେ, ପବିତ୍ର ବିଶ୍ୱାଳ, ପ୍ରେମାନନ୍ଦ ଜେନା, ମାତୃବାବୁ, ବହୁ ନେତା ଏଠି ଆସି ଉପସ୍ଥିତ ହେଇଛନ୍ତି। ବିଶେଷ କରି ବିଜେପିର ବ୍ଲକ ସ୍ତରୀୟ, ମଣ୍ଡଳ ସ୍ତରୀୟ ସଭାପତି ଓ ପଦାଧିକାରୀମାନେ ଆସିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ବହୁ ଗାଁ ଗହଳରୁ ନିର୍ଦ୍ଦିଷ୍ଟ କେସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାର ନିର୍ଦ୍ଦିଷ୍ଟ କେସ୍ ଅଣାଯାଇଛି। ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରିବୁ କରୋନା ପ୍ରୋଟୋକଲକୁ ମାନିକିରି ଏବଂ ଯେଉଁ ନିର୍ଦ୍ଦିଷ୍ଟ କେସ୍ ସବୁ ଅଣାଯାଇଛି ତାର ସର୍ଟ ଆଉଟ୍ କରି କିଭଳି ସେଇ ହିତାଧିକାରୀମାନେ ଆବାସ ଯୋଜନା ପାଇବେ, ସେଥିପାଇଁ ଆମେ ଆଜି ଉଦ୍ୟମ କରିବୁ।